ମୁଁ ଅଜିତ କୁମାର ସାହୁ, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି, କଳାହାଣ୍ଡି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଗୋଟେ କର୍ମୀ ସମ୍ମିଳନୀ ଚାଲିଛି ବ୍ଲକ ସ୍ତରରେ ଏବଂ ଏନ୍ଏସି ମ୍ୟୁନିସିପାଲିଟି ସ୍ତରରେ। ଆଜି ଆମେ ଥୁଆମୂଳ ରାମପୁର ବ୍ଲକରେ ସେହି କର୍ମୀ ସମ୍ମିଳନୀ ରଖିଛୁ ଯେ ଆଗାମୀ ଦିନରେ ଛାତ୍ରମାନଙ୍କୁ କିଭଳି ସୁସଂଗଠିତ କରିକରି ସଂଗଠନ କରିବୁ, ଲୋକଙ୍କ ସେବାରେ ନିୟୋଜିତ ହେବୁ ଏବଂ ସଂଗଠିତ କରିକରି ଆଗାମୀ ପଞ୍ଚାୟତ ରାଜ ନିର୍ବାଚନ କିଭଳି ଲଢ଼ିବୁ, ତାର ଏଠାରେ ଆମର ଆଲୋଚନା ଚାଲିଛି।
ମୁଇଁ ସୁଜାନ କୁମାର ନାୟକ, ଆମର ଥୁଆମୂଳ ରାମପୁର ବ୍ଲକର ଛାତ୍ର ସଭାପତି। ଆଜି ଆମର 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଛାତ୍ରମାନଙ୍କର ଯେନ୍ କାର୍ଯ୍ୟ ବ୍ଲକ କର୍ମକର୍ତ୍ତା ବୈଠକ ଯେନ୍ ଆୟୋଜନ ହେଇଥିଲା, ସର୍ବଶେଷରେ 10 ତାରିଖ ଭିତରେ ଆମର ରଖା ହେଇଥିଲା ଥୁଆମୂଳ ରାମପୁର ବ୍ଲକ ଏବଂ ଆମର ଭୁବନେଶ୍ୱରରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଏବଂ ଆମର ରାଜ୍ୟ କାର୍ଯ୍ୟକାରୀ ସଭାପତି ଅବିନାଶ ଭାଇ ସବୁ ପଠାଇଥିଲେ। ଆମର ଜିଲ୍ଲା ଅବଜର୍ଭର ଭାଇ ଆସିଥିଲେ ଏବଂ ଛାତ୍ରମାନଙ୍କ ଉପରେ ଥୁଆମୂଳ ରାମପୁର କେନ୍ତା ଡେଭଲପ୍ ହେବା, କେନ୍ତା ଛାତ୍ର କେନ୍ତା ତୃଣମୂଳ ସ୍ତରରେ ଡୋର୍ ଟୁ ଡୋର୍ ପହଞ୍ଚି ପାରବା, ତାର ଉପରେ ଆମର ଅବଜର୍ଭର ଭାଇ କହିଥିଲେ ଏବଂ ଆମର ଜିଲ୍ଲା ସଭାପତି ଅଜିତ ସାହୁ ଭାଇ ବି ମଧ୍ୟ କହିଥିଲେ। ଏବଂ ଆମର ଛାତ୍ରମାନଙ୍କ ଉପରେ ଗୋଟେ ତାଙ୍କର ଗୋଟେ ରକ୍ତକେ ପୁରା ଯେନ୍ତା ସଂଗଠନକେ ବଢ଼ାଇବା ଏବଂ ଥୁଆମୂଳ ରାମପୁରର ବେସିକ୍ ଡେଭଲପମେଣ୍ଟ କେନ୍ତା ଛାତ୍ରମାନେ ଆଗକେ ବଢ଼ିକିନା କରିପାରବେ, ତାର ଉପରେ ଆମର ସିନିୟର ଭାଇମାନେ ସବୁ ଆମକେ ଉପଦେଶ ଦେଇଥିଲେ। ଏବଂ ଆମେ ଆଶା କରୁଛୁ ଆମର ଛାତ୍ର ସଂଗଠନ ଥୁଆମୂଳ ରାମପୁର ଉପରେ ବହୁତ ଡେଭଲପମେଣ୍ଟ କାମ ଲାଗି ଆଗକେ ବଢ଼ବା ଏବଂ ସୋସିଆଲ ୱାର୍କ କରବା।
ଅବିନାଶ ମହାନ୍ତି, ଜିଲ୍ଲା ପର୍ଯ୍ୟବେକ୍ଷକ କଳାହାଣ୍ଡି ଏବଂ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଆଜି ଆମର ଅଗଷ୍ଟ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଟୁବ ଭାଇଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ଏଥର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛି, ଗୋଟେ ବୈପ୍ଳବିକ ଆନ୍ଦୋଳନ ସୃଷ୍ଟି କରିବାକୁ ଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳର ପ୍ରତ୍ୟେକଟି ଲଢ଼ୁଆ ସୈନିକ ଏଥର ଦଳର ସେନା ହୋଇ ଆଗରେ ଲଢ଼ିବେ, ସେନାପତି ହୋଇ ଦଳର ମଙ୍ଗ ଧରିବେ ଏବଂ ଆମ ଦଳର ଯେଉଁ ମୁଖ୍ୟ ସବୁ ୱିଙ୍ଗସ୍ ଅଛନ୍ତି, ମହିଳା, ଯୁବ ଏବଂ ବିଜୁ ଜନତା ଦଳର ଆମର ବରିଷ୍ଠ କର୍ମୀମାନଙ୍କ ସହିତ ଏକଜୁଟ ହୋଇ ବିଜୁ ଛାତ୍ର ଜନତା ଦଳ ଏଥର କ୍ୟାମ୍ପସ୍ ରାଜନୀତିରୁ ବାହାରି ପ୍ରଥମ ଥର ପାଇଁ ସାଧାରଣ ନିର୍ବାଚନରେ ଦଳର ଲଢ଼ୁଆ ସୈନିକ ହୋଇ ଲୋକଙ୍କ ନିକଟରେ ପହଞ୍ଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ କହିବ ଏବଂ ବିଜୁ ଛାତ୍ର ଜନତା ଦଳ ଏଭଳି ରାଜ୍ୟର ପ୍ରତ୍ୟେକଟି କୋଣ ଅନୁକୋଣରେ ଏଇଭଳି ଗର୍ଜନ ସୃଷ୍ଟି କରିବ ଯେ ପ୍ରତ୍ୟେକଟି ବିରୋଧୀ ଦଳ ଏବଂ ରାଜ୍ୟ ରାଜଧାନୀରେ ଏହା ପ୍ରକମ୍ପିତ ହୋଇ ଉଠିବ ଯେ ବିଜୁ ଛାତ୍ର ଜନତା ଦଳ ହିଁ ବିଜୁ ଜନତା ଦଳର ଆଗଧାଡ଼ିର ସେନାବାହିନୀ।